ଆଜି ଆମେ ପିଲାମାନେ ଆଉ କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ଉତ୍ତର କରିବା ଆଉ ସେ ଉତ୍ତରକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ତାପରେ ମୁଁ ଆଜି ଯେମିତି ଗତକାଲିର ପ୍ରଶ୍ନର ଉତ୍ତର ଛାଡ଼ିଛି, ସେ ଉତ୍ତରକୁ ମଧ୍ୟ ଛାଡ଼ିଦେବି, ଆଜିକାର ଉତ୍ତରକୁ ମଧ୍ୟ ପୁଣି ଛାଡ଼ିଦେବି ଏବଂ ସେଇ ଉତ୍ତର ମୁଁ ଛାଡ଼ି ସାରିଲା ପରେ ତୁମେ ସବୁ ତାକୁ ଦେଖିକି ନିଜ ଖାତାରେ କରେକ୍ସନ୍ କରିବ, ଯେଉଁଟା ଭୁଲ ଥିବ ତାକୁ ଠିକ୍ କରିବ। ତ ମୁଁ ପ୍ରଶ୍ନ ଗୁଡ଼ା ପଢ଼ି ଦେଉଛି, ତାକୁ ଆମେ ଖାଲି ଶୁଣିବା ଏବଂ ତା ଉତ୍ତର ଆମେ ଖାତାରେ ଲେଖିବା। 1 ନମ୍ବର, ଉତ୍ତରମ ପ୍ରଦେୟମ ସଭାୟା କହ ବଦତି। ତାପରେ ହେଲା ପାକଶାଳାୟାମ କା ପଚତି, ଲତାୟାମ କିମ୍ ବିକଶତି, ନୌକାୟାମ କହ ଅସ୍ତି। ଏଇ ଚାରିଟି ପ୍ରଶ୍ନର ଉତ୍ତରମ ପ୍ରଦେୟମ, ସଂସ୍କୃତରେ ଉତ୍ତର ଦେବା। 2 ନମ୍ବର, ମାତୃଭାଷାୟା ଅନୁବାଦ କୁରୁ, ଓଡ଼ିଆରେ ଆମେ ଅନୁବାଦ କରିବା। ପେଟିକାୟାମ ମୁଦ୍ରା ଅସ୍ତି, ପୁସ୍ତିକାୟାମ ବାଲା ଲିଖତି, ଗଙ୍ଗାୟାମ ନୌକା ଚଲତି, ନୌକାୟାମ କହ ଅସ୍ତି। ଏକୁ ବି ମାତୃଭାଷାରେ ଏହାର ଅର୍ଥ କ'ଣ ଲେଖିବା। 3 ନମ୍ବର, ସଂସ୍କୃତ ଭାଷାୟା ଅନୁବାଦ କୁରୁ, ସଂସ୍କୃତ ଭାଷାରେ ଆମେ ଅନୁବାଦ କରିବା। ଏହା ପୂର୍ବଟା ସଂସ୍କୃତରୁ ଓଡ଼ିଆରେ କରିଥିଲେ, ବର୍ତ୍ତମାନ ଓଡ଼ିଆରୁ ସଂସ୍କୃତ କରିବା, ଯେମିତି ଆମ ପରୀକ୍ଷାରେ ବି ପଡ଼ୁଥିଲା। ତା 3 ନମ୍ବର କ ଦେଇଛି, ବଗିଚାରେ ବାଳକଟି ବୁଲୁଛି। ଖ, ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ଗ, ଲତାରେ ଫୁଲ ଫୁଟିଛି। ଏସବୁ ଉତ୍ତର ଆମେ କରିବା ଏବଂ ଉତ୍ତର ପାଇସାରିଲା ପରେ ତାକୁ କରେକ୍ସନ୍ ମଧ୍ୟ କରିବା। ଧନ୍ୟବାଦ।